ଆସନ୍ତା 7 ତାରିଖରେ ସ୍ଥାନୀୟ ଶ୍ରୀ ଶ୍ରୀ ଦଧିବାମନ ଶ୍ରୀ ଧବଳେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ସୁରୁଖୁରୁରେ ନୀତିକାନ୍ତି ସହ ଅନୁଷ୍ଠିତ ପାଇଁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ବାଳକ ହାଇସ୍କୁଲ ସଭାଗୃହରେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଟିଟିଲାଗଡ଼ର ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଟିଟିଲାଗଡ଼ ବିଧାୟକ ତଥା ଟ୍ରଷ୍ଟ ବୋର୍ଡର ଉପସଭାପତି ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିବର୍ଷ ଭଳି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ସଭିଏଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସଭାରେ ମଞ୍ଚାସୀନ ପୌରାଧ୍ୟକ୍ଷା ମମତା ଜୈନ, ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ପ୍ରମୁଖ ନିଜ ମତାମତ ପ୍ରଦାନ କରିଥିଲେ।
ପ୍ରସ୍ତୁତି ବୈଠକ ଥିଲା। ରଥଯାତ୍ରା 7 ତାରିଖ ହେଉଛି, ଆଜି 2 ତାରିଖ ହେଇଗଲା, ସମୟ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଲା। କେମିତି ସୁରୁଖୁରୁରେ ଆମ ରଥଯାତ୍ରା ହେବା ଆଉ ସମସ୍ତେ ସବୁ ସୁବିଧା ପାଇପାରିବେ, ପାଣି ହେଲା କି ଯେକୌଣସି ବି ତାଙ୍କୁ ଜାଗା ହେଲା କି ଭିଡ଼କୁ ଆମେ କେମିତି କଣ୍ଟ୍ରୋଲ କରିବୁ, ଲୋକଙ୍କୁ କେମିତି ଅସୁବିଧା ହେବା, ସେ ବିଷୟରେ ଆଜି ଚର୍ଚ୍ଚା ହେଲା। ଆଉ ରଥ ଦ୍ୱିତୀୟ ଦିନ ବହୁତ ଭଲ ଭାବରେ ଆମ ଟିଟିଲାଗଡ଼ରେ ରଥଯାତ୍ରାକୁ ପାଳନ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସେଥିରେ ପୁଲିସ ଆଙ୍ଗଲରୁ କେମିତି ସ୍ମୁଥ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିପାରିବୁ, ରଥ ଟାଣିଲା ସମୟରେ ଯେମିତି କିଛି ଅନଟୁୱାର୍ଡସ୍ ଇନସିଡେଣ୍ଟ ନ ହଉ, ସେଥିପାଇଁ ପ୍ରସ୍ତାବ ଥିଲା ଏବଂ ସେଇ ପ୍ରତି ଆମେ ଧ୍ୟାନ ଦେବୁ। ଗତ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ହେଇଥିଲା ଏବଂ ଆଶା କରୁଛୁ ଏଇ ବର୍ଷ ମଧ୍ୟ ସୁରୁଖୁରୁରେ ସୁଚାରୁ ରୂପେ ପାଳନ କରିବୁ। Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।